ପିଚର କଣ ହେଇଛି, ଆମର ଗାଡ଼ି ଚଢେଇ ଦେଇଛି, ଆସିକି ବାଲି ଢାଳୁଛି।
ପକେଇବା ପାଇଁ ପହିଲା 500 ଟଙ୍କା ନୋଟ।
ଆମ ଘରଠୁ ପାହାଡ଼ କେତେ କିଲୋମିଟର ଗେସ୍ କରି କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ କମେଣ୍ଟରେ ଜଣାଇଦେବି ହେଲା।
କଲର ପ୍ୟାକେଟ, 6 ପ୍ୟାକେଟ ଆଉ ଆଣ୍ଟିବାୟୋଟିକ୍ ଗୋଟେ, ସେଇଟା ରବର କଟର ଅଛି।
ତ guys, welcome to my back channel. ପୁରା ସକାଳ ସକାଳ ବର୍ତ୍ତମାନ ପୁରା ସବୁଦିନ ପରି ଆଜି ବର୍ତ୍ତମାନ ରନିଂ ପଳେଇ ଆସିଛି ମୁଁ। ପୁରା କାଲି ରାତିର ପ୍ରବଳ ବର୍ଷା ହେଇଛି, ଦିନମାନ ପୁରା ହେଇ ବର୍ଷା ହେଇଛି କିଛି, ତାର ଥଣ୍ଡା ପ୍ରବଳ ଆଜି ଲାଗୁଛି। ଶୀତ ମଧ୍ୟ ରାତିରେ ଲାଗୁଥିଲା ଶୋଇଲା ବେଳେ, ବର୍ତ୍ତମାନ ଦେଖିପାରୁଥିବେ। ତା ସହିତ ଖରା ମଧ୍ୟ କରୁଛି, ତା ସହିତ ବି ଶୀତ ଲାଗୁଛି ହେଲା। ମାଟି ପୁରା ଉଦା ହେଇଯାଇଛି ତ ସେଥିପାଇଁ ଥଣ୍ଡା ପୁରା ଲାଗୁଛି, ଦେଖିପାରୁଥିବେ। ତା ସହିତ ପ୍ରବଳ ଶୀତ ଲାଗୁଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ବଢ଼ିଆ ଜିନିଷ ହେଲା। ଆମ ଘରଠୁ ପାହାଡ଼ କେତେ କିଲୋମିଟର ଆପଣ କମେଣ୍ଟ କରି କହିବେ। ମୁଁ ବ୍ୟାକ୍ ସାଇଡ଼୍ ଦେଖାଉଛି, ଦେଖିପାରୁଛନ୍ତି ନା? ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଜୁମ୍ କରି ଦେଖେଇବି କି? ଦେଖନ୍ତୁ, ଏଇ ହେଉଛି ପାହାଡ଼ ହେଲା। ଆମ ଘରଠୁ ପାହାଡ଼ କେତେ କିଲୋମିଟର ଗେସ୍ କରି କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କୁ କମେଣ୍ଟରେ ଜଣାଇଦେବି ହେଲା। କିନ୍ତୁ ଟିକେ କମେଣ୍ଟ କରି, ଆମ ଘରଠୁ ପାହାଡ଼ କେତେ କିଲୋମିଟର? ଆଜି ବଢ଼ିଆ ଦେଖାଯାଉଛି ପାହାଡ଼, ଟିକେ କମେଣ୍ଟ କରି କହିବେ। ତା ସହିତ ସୂର୍ଯ୍ୟର ପ୍ରକୋପ ପୁରା ଜବରଦସ୍ତ ଦେଖିପାରୁଥିବେ। ଖରା ପ୍ରବଳ ପଡ଼ିଲାଣି ଟିକେ, ତା ସହିତ ମେଘ କାଲି ହେଇଯାଇଛି ଟିକେ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଇଏ ହେଉଛି ସକାଳ ମର୍ଣ୍ଣିଂର ଦୃଶ୍ୟ ଟିକେ ମୁଁ ଆପଣଙ୍କୁ ଦେଖେଇଲି, ସକାଳ ମର୍ଣ୍ଣିଂ କେମିତି ହୁଏ କ'ଣ ନାହିଁ। ବହୁତ କିଛି ଲୋକ ଦେଖା ହୁଅନ୍ତି ସକାଳୁ ସକାଳୁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି। ପାଖାପାଖି 10ଟା ହେଲାଣି ବର୍ତ୍ତମାନ। ଆମେ ଯେଉଁ ଦାନ୍ତ କଷ୍ଟ ଦେଖିବ, ଏଠି ଗାଁ ବର୍ତ୍ତମାନ ବାହିରୁ ଆସିଛି ହେଲା, ସେଥିପାଇଁ ୟାର ସମୟଟା ପାଖାପାଖି 10ଟାର ଦାନ୍ତ ମୋତେ କେଉଁଠି ମୁମ୍ବାଇରେ, ସେଥିପାଇଁ ସିଏ ବର୍ତ୍ତମାନ ଦାନ୍ତ ଘଷିଛି ହେଲା। ଆଉ ସାର୍ କ'ଣ କହିବେ? ହୁଁ, ସମୟ 10ଟା ହେଲାଣି, ଆଉ କୁହ।
ନା, ମୋର କିଛି କହିବାର ନାହିଁ।
ବର୍ତ୍ତମାନ ବାହାରିବା ଗଣ୍ଡିବାଟିଆ ସେଲୁନ୍। ଦେଖ, ଚୁଟି ପ୍ରବଳ ବଡ଼ ବଡ଼ ହେଇଗଲାଣି, ସବୁ କାଟିବା। ଗାଡ଼ି ଢଙ୍କା ହେଇ ରହିଛି, ସର୍ଭିସ୍ ହେଲା ପରେ ମଧ୍ୟ ଢଙ୍କା ହେଇଥିଲା, ଚଲା ହେଇନି। ସବୁ କାଢ଼ିବା। ଗାଡ଼ି ବର୍ତ୍ତମାନ ପଡ଼ି ରହିଛି। ସବୁ ଗାଡ଼ି ବର୍ତ୍ତମାନ ଆଜି ବାହାରିବ, ସର୍ଭିସ୍ ହେଲା ଫାଷ୍ଟ ଚଲାଯିବ ଫେର ଆଜି। କଣ୍ଟରେ ଯାଇକି ମୁଁ ଆପଣଙ୍କ ଭିଡ଼ିଓ କଥା ଦେଖାଉଛି।
ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲେ ସେଲୁନରେ। ସେଲୁନରେ ଭାଇ ବର୍ତ୍ତମାନ ମଧ୍ୟ ଚୁଟି କାଟୁଛନ୍ତି। ଭିଡ଼ ପ୍ରଭାବ ବି ପ୍ରବଳ ଅଛି। ମୋର ବର୍ତ୍ତମାନ ଦାଢ଼ି ପ୍ରବଳ ହେଇଗଲାଣି, ଚୁଟି ମଧ୍ୟ ପ୍ରବଳ ହେଇଗଲାଣି। ସେଥିପାଇଁ ମୁଁ ବର୍ତ୍ତମାନ ଟେନସନ୍ରେ ପଡ଼ିଛି, କେତେ ଚୁଟି କାଟିଲେ ମୁଁ ଘରକୁ ଯିବି।
କଲର ପ୍ୟାକେଟ 6 ପ୍ୟାକେଟ ଆଉ ଆଣ୍ଟିବାୟୋଟିକ୍ ଗୋଟେ, ସେଇଟା ରବର କଟର ଅଛି। ଆଉ
ଭୁଲିଗଲୁ।
ଆଉ କଣ, ଆଉ ବହି ଛଅଟା ସେଇ।
ସେକେଣ୍ଡ ପେଜରେ ଆମ କ୍ଲବ୍ ପାଖରେ ଯେଉଁ ଲାଇଟ୍ ଲାଗିଥିଲା, ତା ଟିକେ ଖରାପ ହେଇଥିଲା। ଇଲେକ୍ଟ୍ରିକ୍ ଭାଇ ବର୍ତ୍ତମାନ ଆସି ସଜ କରୁଥିଲେ। ଯେହେତୁ ସରସ୍ୱତୀ ପୂଜା ଲାଇଟ୍ ଟିକେ ଡିଷ୍ଟର୍ବାନ୍ସ ଥିଲା, ସେଥିପାଇଁ ଲାଇଟ୍ ଟିକେ ଖରାପ ହେଲା। ଆଜି ସଜ ହେଲା ତା ପାଇଁ। ତାପରେ ଯେଉଁ ମ୍ୟାଡ଼ାମ୍ ତିନି ଜଣ ବସନ୍ତି, ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ବସ୍ ସେବାର ମାଲିକ। ପାଖାପାଖି ସବୁବେଳେ ୱେଟ୍ କରନ୍ତି ମୁଖ୍ୟମନ୍ତ୍ରୀ ବସ୍ ସେବା ଗାଡ଼ି ଆସିଲା। ଦେଖନ୍ତୁ କିପରି ଅନଉଛନ୍ତି, ଗାଡ଼ି ଆଇଲା କି ନାହିଁ। ଆଉ ମୁଖ୍ୟମନ୍ତ୍ରୀ ବସ୍ ମାନେ ସାଲି ପ୍ରବଚନ ଦେଲେ। ଦୁଃଖର ବିଷୟ, ଆମେ ଡିସେମ୍ବର ମାସରେ ପଡ଼ିଆ ରୋଲିଂ କରିଥିଲୁ ମ୍ୟାଚ୍ ପାଇଁ। ପଡ଼ିଆ ପୁରା ଓକେ ଥିଲା, କିନ୍ତୁ କିଛି ଭାଇ ତାର ବାଲି ବେପାର ପାଇଁ ଦେଖନ୍ତୁ ପଡ଼ିଆର ଅବସ୍ଥା କ'ଣ କରୁଛନ୍ତି। ପିଲାମାନେ ପ୍ରବଳ ରାଗିଗଲେଣି।
ଦେଖନ୍ତୁ, ପିଚର କଣ ହେଇଛି, ଆମର ଗାଡ଼ି ଚଢେଇ ଦେଇଛି, ଆସିକି ବାଲି ଢାଳୁଛି।
ବୋଉ ଗାଡ଼ି ଚଢେଇଛି ତା। ଦେଖ, ଏଠି ବାଲି ଢାଳୁଛି, ଏଇ ଦେଖ। ଦେଖନ୍ତୁ, ବାଲି ଢାଳୁଛି। ମାଟି ଗାଡ଼ି। ଆମ ପିଚରେ ଆମେ ଖେଳି ପାରିବୁନି, ଆମ ପିଚ ଖରାପ।
ଦେଖିବ ନା ଆମ ପିଚ୍ ଏଇଭଳିଆ ହେଇଛି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଆମ ପିଚ ଖରାପ ଲାଗେ। ଆମର ମାଟି ବାହାରି ଅଛି, ମାଟି। ଇନି କରି ଯାକ ପିନ୍ଧି।
ସବୁଠୁ ଦୁଃଖର କଥା, ଆଜି ଦିନମାନ ଖାଲି ଆମର ଦୁର୍ଘଟଣା ଘଟୁଛି। ତା ସହିତ ମେଘ ବି ପ୍ରବଳ ଆସିଲାଣି। ସକାଳୁ ବାଲି ତାର ପଡ଼ିକି ପଡ଼ିଆ ଖରାପ କରୁଛି। ଦେଖନ୍ତୁ, ମେଘ ପ୍ରବଳ ଆସିଲାଣି, ସବୁ ପିଲାମାନେ ଆସି ପହଞ୍ଚିଗଲେଣି ଖେଳିବା ପାଇଁ, କିନ୍ତୁ ରେଡ଼ି। କିନ୍ତୁ ପିଚ୍ ଓକେ, ପଡ଼ିଆ ଓକେ, କିନ୍ତୁ ତା ସହିତ ଆଜି ମେଘ ପ୍ରବଳ ଆସିଲାଣି। ପିଲା ବର୍ତ୍ତମାନ ଦେଖନ୍ତୁ ୱେଟ୍ କରୁଛନ୍ତି, ମେଘ ଛାଡ଼ିଲେ ଖେଳ ହେବ। ମେଘ ହେଉନି, ହାଲକା ହାଲକା ମେଘ ହେଉଛି। ତା ସହିତ ପବନ ପ୍ରବଳ ଦେଉଛି, ଘଡ଼ଘଡ଼ି ମାରୁଛି। ସେଥିପାଇଁ ପିଲାମାନେ ପୁରା ୱେଟ୍ କରି ବସୁଛନ୍ତି, ଖାଲି ବ୍ୟାଟ୍ ଘୋରଉଛନ୍ତି।
ପଇଲା 500 ଟଙ୍କା ନୋଟ। ହଁ।
ବସ୍ ପକେଇବା ପାଇଁ ପହିଲା 500 ଟଙ୍କା ନୋଟ।
ସିଧା କରିବ ତୁ, ସିଧା ଲାଲକିଲ୍ଲା। ହଁ, ବାସ୍ ତୁ ହଁ ହଁ ଭାଗା।
ଚାଲ।
ତେଲ।
ବିଜୟ ଲାଭ କରିଛି।
ଖେଳ ସରିଲା ପରେ ବର୍ଷା ପ୍ରବଳ ହେଲା, ଯେଉଁଟାକି ଆମେ ପଡ଼ିଆକୁ ଯିବା ପାଇଁ ରାସ୍ତା ଦେଖନ୍ତୁ ତା ପରିସ୍ଥିତି କ'ଣ ହେଇଛି। ଗାଡ଼ି ବର୍ତ୍ତମାନ ଯାଇପାରୁନି, ପିଲାମାନେ ମଧ୍ୟ ଘରକୁ ଯାଇପାରୁନାହାନ୍ତି। ଦେଖନ୍ତୁ ପରିସ୍ଥିତି କ'ଣ ହେଇଛି ରାସ୍ତାର। ପାଖାପାଖି ମୋ ଜନ୍ମରୁ ପାଖାପାଖି ଆଜିକୁ 22 ବର୍ଷ ହେଲାଣି ମୁଁ ଦେଖିଯାଉଛି ରାସ୍ତାର ପରିସ୍ଥିତି ଏହା। କେବେ ତାର ସୁରକ୍ଷିତ ହେବ, କେବେ ତାର ତଦାରଖ ହେବ, ଆମେ ଅପେକ୍ଷା କରିଛୁ। ଖେଳ ସରିଲା ପରେ ଆମ ସନ୍ଧ୍ୟାବେଳେ ଟିଫିନ୍ ହେଲା 5 ଟଙ୍କିଆ ନଳ।
ରଖୁନି।
ରାତିରେ ଆଜି ହବା କଥା, ରାତିରେ ଆଜି କରିଥାନ୍ତେ।
ସେ କହୁଥିଲି ତମେ ସକାଳୁ ତୋ ଫୋନ କରୁଛୁ, ତମେ ଟିକେ ମୋ ଥିଲା।
ବର୍ତ୍ତମାନ ଫିଷ୍ଟ ପାଇଁ ଆସିଥିଲୁ ପ୍ରଫୁଲ୍ଲ ଏଠି, ବର୍ତ୍ତମାନ ପାଇଁ ଫିଷ୍ଟ ପାଇଁ ମନା କରୁଛି। ଆଉ କ'ଣ କହୁଛ କୁହ ପ୍ରଫୁଲ୍ଲ ଭାଇ?
ଏ ପଇସା କଥା ମୁଁ ବୁଝୁଛି, ମୋର ବି ପଇସା ତ ନାହିଁ। ଏଇନା 1800 ଟଙ୍କା ଯିବ ମୋର। ସେ 500 ଟଙ୍କା ମୁଁ ତୁ 200 ଟଙ୍କା ପକଥା, ମୁଁ 200 ଟଙ୍କା ଦେମି ତେଲ ପଇସା 1800। ଶୁଣ ଶୁଣ, ମୋ କଥା ଶୁଣ। ଆମେ ତ କିଛି ଖିଆ ପିଆ କରିନାହାନ୍ତି, ଯିବା ବୁଲି ଯିବା। ମତେ ଭୋକ ଲାଗେ, ମତେ ଭୋକ ଲାଗେ।